5T ରୂପାନ୍ତରଣ କାର୍ଯ୍ୟକ୍ରମରେ ଆଦିଶକ୍ତିପୀଠ ତାରାତାରିଣୀର ବଦଳିଛି ରୂପରେଖ। ଗଞ୍ଜାମ ଜିଲ୍ଲା ଋଷିକୂଲ୍ୟା ନଦୀତଟ ରତ୍ନଗିରି ପାହାଡ଼ ଶୀର୍ଷରେ ରହିଛି ମାଙ୍କ ଆସ୍ଥାନ। ମୋଟ 52 ଶକ୍ତିପୀଠରୁ ମା ତାରାତାରିଣୀଙ୍କ ପୀଠ ଅନନ୍ୟ। ଆଦିଶକ୍ତି ଭାବେ ମା ତାରାତାରିଣୀ ପୂଜା ପାଉଛନ୍ତି। ମନ୍ଦିରକୁ ଯିବାକୁ ରୋଡ ରୋପ୍ ୱେର ବ୍ୟବସ୍ଥା ରହିଛି। ଗତବର୍ଷ ମନ୍ଦିରର ନବୀକରଣ କରାଯାଇଛି। ମାଙ୍କୁ ଦର୍ଶନ କରିବାକୁ ଭକ୍ତ ଏବେ ନୂଆ ଅନୁଭୂତି ପାଉଛନ୍ତି। ଶାନ୍ତ ସୁନ୍ଦର ପରିବେଶରେ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଚୈତ୍ର ପର୍ବ ଚାଲିଥିବାରୁ ଏବେ ସୁବ୍ୟବସ୍ଥିତ ଭାବେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଗତବର୍ଷ ମେ 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଉଦ୍ଘାଟନ କରିଥିଲେ। 5T ରୂପାନ୍ତରଣରେ ମନ୍ଦିର ଚାରିପାଖ ନବୀକରଣ ସହ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏହା ସହ ପ୍ରସାଦ ସେବନ ହଲ୍, ପର୍ଯ୍ୟଟକଙ୍କ ସୁବିଧା ପାଇଁ ଭାଷାନ୍ତର କେନ୍ଦ୍ର, ଧ୍ୟାନ ଓ ବିଶ୍ରାମ ନେବା ପାଇଁ ସ୍ୱତନ୍ତ୍ର ହଲ୍ ନିର୍ମାଣ ହୋଇଛି। ଏହି ପଦକ୍ଷେପ ପର୍ଯ୍ୟଟକଙ୍କୁ ଏକ ଦିବ୍ୟ ଅନୁଭୂତି ଦେଉଛି। ଓଡ଼ିଶାର କଳା ଓ ସ୍ଥାପତ୍ୟର କଥା ବଖାଣୁଛି ମନ୍ଦିରର ସିଂହଦ୍ୱାର।